ଚାହେଁ ସୁଖ। ଏଠି ସମସ୍ତେ ସେଇ ଆଶାରେ ହିଁ ତ ସମୟକୁ ସାମ୍ନା କରନ୍ତି। କିନ୍ତୁ ବେଳେବେଳେ ସମୟ ବି ଧୋକା ଦିଏ, ଯେମିତି ବ୍ରଜବନ୍ଧୁ ବାବୁ ପାଇଛନ୍ତି। ଦୀର୍ଘ 7 ବର୍ଷ ହେଲାଣି ନିଜ ହକ୍ ପାଇଁ ସରକାରୀ ଅଫିସକୁ ଧାଇଁ ଚାଲିଛନ୍ତି। ଠିକ୍ ସେମିତି ଏଠି ଜୁଲିରାଣୀ ଆଉ ବରୋଦା ଅସମୟରେ ରୋଗରେ ପଡ଼ିଛନ୍ତି। ସମସ୍ତେ ଏଠି ସୁଖ ଚାହାନ୍ତି, କିନ୍ତୁ ପାଆନ୍ତିନି। ତେବେ ଦର୍ଶକ ବନ୍ଧୁ, ଆମେ ଚେଷ୍ଟା କରିବା ଏମାନଙ୍କ ମୁହଁରେ ହସ ଫୁଟାଇ ସୁଖ ଲେଉଟାଇବା ପାଇଁ। 4 ଦଶନ୍ଧି ଧରି ଚାକିରି କଲେ, ଅନେକ ବାଧାବିଘ୍ନ ମଧ୍ୟରେ ଚାକିରି ଜୀବନ କଟିଲା। ଆଶା ଥିଲା ଶେଷକୁ ପେନସନ ଗଣ୍ଡିକ ଠିକ୍ରେ ପାଇବେ, ହେଲେ ତାହା ବି ହୋଇପାରିଲାନି। ଅବସର ନେବାର 7 ବର୍ଷ ବିତି ଯାଇଥିଲେ ବି ଏଯାଏଁ ପୂର୍ଣ୍ଣ ପେନସନ ପାଇଁ ଦୌଡ଼ୁଛନ୍ତି ଭୁବନେଶ୍ୱରର ବ୍ରଜବନ୍ଧୁ।
ସମୟ ଗଡ଼ୁଛି, କ୍ୟାଲେଣ୍ଡରର ଫର୍ଦ୍ଦ ପରେ ଫର୍ଦ୍ଦ ଓଲଟୁଛି, କିନ୍ତୁ କିଛି ଘଟୁନି। ସବୁ ସମୟ ସେଇ ନିରାଶାରେ ବିତୁଛି। ୟାକୁ ତାକୁ ଚିଠି ଲେଖି ଲେଖି ଚିଠିର ସଂଖ୍ୟା ବଢ଼ିଗଲାଣି, କିନ୍ତୁ ତାର ମୂଲ୍ୟ ନାହିଁ। କିନ୍ତୁ ସେଇ ଚିଠିକୁ ସାଇତି ରଖିଛନ୍ତି ବ୍ରଜବନ୍ଧୁ, ଆଉ ତାକୁ ଦେଖି ଦିନ ଗଣୁଛନ୍ତି କେବେ ମିଳିବ ତାଙ୍କ ପ୍ରାପ୍ୟ। ଭୁବନେଶ୍ୱର ମହାନଗର ନିଗମରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ଚାକିରି କରିଥିଲେ ବ୍ରଜବନ୍ଧୁ ସେଠୀ। 7-8 ବର୍ଷ ହେଲାଣି ଅବସର ନେଲେଣି, ହେଲେ ଏଯାଏଁ ତାଙ୍କୁ ମିଳିପାରିଲାନି ପୂର୍ଣ୍ଣ ପେନ୍ସନ୍। ପେନ୍ସନ୍ ପାଇବା ପାଇଁ ମହାନଗର ନିଗମ କମିଶନଙ୍କଠୁ ନେଇ ମୁଖ୍ୟ ଶାସନ ସଚିବ, ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ବି ଚିଠି ଲେଖି ଜଣାଇଛନ୍ତି ବ୍ରଜବନ୍ଧୁ, କିନ୍ତୁ କିଛି ଫଳ ମିଳିନି।
ଦୀର୍ଘ 37 ବର୍ଷ ସବୁଆଡ଼େ ସେକ୍ସନରେ ମୋତେ ଚେଞ୍ଜ କରିକି ଦେଲେ, ମୁଁ ଡ୍ୟୁଟି କଲି ଆଉ ମୁଁ ଠିକ୍ ଭାବେ କାମ କରିଛି, ଆଉ କିଛି ଅସୁବିଧା ହେଇନି। ତେଣୁ ଏଇ ଯେଉଁ ରିଟାୟାର୍ଡ଼ କଲି, ଦୀର୍ଘ 8 ମାସ ପରେ ପ୍ରୋଭିଜନାଲ୍ ପେନସନ୍ ଦେଲେ। ତାପରେ ଗଲେ ଅଡ଼ିଟ୍ ଗଲେ, ଅଡ଼ିଟ୍ ହେଇକି ଆସିଲେ, ଅର୍ବାନ୍ ଅଡ଼ିଟ୍ କରୁଥିଲା ସେତେବେଳେ, ଅଡ଼ିଟ୍ ହେଇକି ଆସିଲେ ଫାଇଲ୍ଟା ନା ହେଇକି ଆସିଲେ ତୁମକୁ ଫୁଲ୍ ପେନସନ୍ ଦିଆହେବ। ସେ ଅଡ଼ିଟ୍ରୁ ଆସିବ ଅବଜେକ୍ସନ୍ ହେଇକି, ପୁଣି ପକେଇ ପକେଇ ବହୁତ ଦିନ ପକେଇ ରଖିବେ, ମନ ଇଚ୍ଛା ପୁଣି ପଠେଇବେ, ପୁଣି ଅବଜେକ୍ସନ୍, ଏଇଭଳିଆ 3 ବର୍ଷ ପଳେଇଲା। ଲାଷ୍ଟକୁ ଯେଉଁ ଆସିଲା 4 ବର୍ଷ ପଡ଼ିକି ରହିଲା। ତାର ଗୋଟେ SCB କହିଲେ 2ଟା ନେବା କଥା 3ଟା ନେଇ, ସେଇଟା 69,000 ରିକଭରି କରିବାକୁ କହିଲେ। ଆଉ ଗୋଟେ ପାଇବାର ଥିଲା ମୋ ପ୍ରାପ୍ୟ RSB ଗୋଟେ ସମସ୍ତେ ପାଇଲେ, ମୋର ସେଇଥିରୁ ସେମାନେ କାଟିନେଲେ 48,070 ଟଙ୍କା କାଟିନେଲେ, ଆଉ ନେକ୍ସଟ 21,800 618 ଟଙ୍କା ମୁଁ ଡିପୋଜିଟ୍ କଲି। ତାପରେ ମୁଁ ଭାବିଲି ହେଇଯିବ ବୋଧେ ଆଉ।
ଦୀର୍ଘ 37 ବର୍ଷ ଧରି ଚାକିରି କାଳରେ ନିଷ୍ଠାର ସହ କାର୍ଯ୍ୟ କରିଥିବା ବ୍ରଜବନ୍ଧୁ 7 ବର୍ଷ ହେଲାଣି ପେନ୍ସନ୍ ପାଇଁ ଦୌଡ଼ି ଚାଲିଛନ୍ତି। ତାଙ୍କ ବୟସ୍କ ପାଦ ଥକିଗଲାଣି, କିନ୍ତୁ ବୋଧେ ଦେଖିପାରୁନାହାନ୍ତି ସରକାର। ଆମେ ଏନେଇ ଅବଗତ ହେବା ପରେ ତାଙ୍କ ସହ ସାମିଲ ହୋଇଥିଲୁ। କାହିଁକି ଅଟକିଛି ତାଙ୍କ ପେନ୍ସନ୍? କାହିଁକି ଅବସର ପରେ ଜଣେ ନିଜ ହକ୍ ପାଇବାରୁ ବଞ୍ଚିତ ହେବେ? ଏ ପ୍ରଶ୍ନ ନେଇ ଆମେ ଯାଇ ପହଞ୍ଚିଥିଲୁ ଭୁବନେଶ୍ୱର ମହାନଗର ନିଗମ ଅଫିସରେ। କିନ୍ତୁ ଦୁଃଖର କଥା, ଏ ସମ୍ପର୍କରେ ଆମେ ଆଲୋଚନା ପାଇଁ ବିଏମ୍ସି କମିଶନଙ୍କ ସହ ଦେଖା କରିବାକୁ ଚାହିଁଥିଲେ ବି ସେ କ୍ୟାମେରା ଆଗରେ କିଛି କହିବେନି ବୋଲି ମନା କରିଦେଇଥିଲେ। ଏନେଇ ଆମେ ବିଏମ୍ସି କମିଶନରଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ବାପାଙ୍କର 2015 ରିଟାୟାରମେଣ୍ଟ ହେଲା ପରେ, ତାପରେ ତାଙ୍କର 8 ମାସ ପରେ ପ୍ରୋଭିଜନାଲ୍ ପେନସନ୍ ହେଲା। ତାପରେ ସେମାନେ କହିଲେ ବର୍ଷେ 2 ବର୍ଷ ଭିତରେ ଫାଇଲ୍ ଦେଇକି କରିଦେବେ। Near about 3 years 4 years ଗଲା ପରେ ପରେ ତାଙ୍କର ଯାହା କହିବା କଥା ଯେ ଆମେ ଫାଇଲ୍ ମୁଭ୍ କରୁଛୁ ଅର୍ବାନ୍ ସେକ୍ରେଟାରୀଙ୍କ ପାଖକୁ, ଅଡ଼ିଟ୍ ହେଲା ପରେ ଆସିବ। ଅଡ଼ିଟ୍ ହେଲା ପରେ ବିଏମ୍ସି ତାଙ୍କର ଯେଉଁ ଜେନେରାଲ୍ ସେକ୍ସନରେ 4 ବର୍ଷରୁ 5 ବର୍ଷ ଫାଇଲ୍କୁ ପକାଇ ରଖିଲେ, ଫାଇଲ୍କୁ ପଠାଇଲେ ନାହିଁ। ଆମେ ଯେତେ ଗଲୁ, ହଁ ଆଜ୍ଞା କାମ ଚାଲିଛି, କାମ ହେଉଛି, ଏମିତି କହିଲେ ଆମକୁ ବାରମ୍ବାର। ଆମେ କମିଶନର ବି ଲେଟର୍ ଦେଲୁ, କମିଶନର ବି ଚିଠି କରିଥିଲୁ। ତାପରେ ଆଡ଼ିସନାଲ୍ କମିଶନର ଯିଏ ଆମର ଦାୟିତ୍ୱରେ ଅଛନ୍ତି ବିନୟ କୁମାର ଦାସ, ତାଙ୍କୁ ବି ଆମେ ଦେଇଥିଲୁ। ଦେବା ପରେ ସେ କହିଲେ ନାଇଁ ଆମେ କରିଛୁ, ଆଉ ବର୍ତ୍ତମାନ ତ ଆମର ଅଡ଼ିଟ୍ ଆଉ ଡାଇରେକ୍ଟ ହେବନି ଅର୍ବାନରେ, ଆଉ ମ୍ୟୁନିସିପାଲିଟିକୁ ପାୱାର ଡେଲିଗେଟ୍ ହେଇଯାଇଛି, କମିଶନର ପାୱାରରେ ଅଛନ୍ତି, ତ ସେ ଜିନିଷଟା ସେ ଦେବେ। ଦେଲା ପରେ ମୁଁ ତାପରେ ବହୁତ ଥର ଟ୍ରାଏ କଲା ପରେ ସେ କହିଲେ ଠିକ୍ ଅଛି, ଆମେ ଫାଇଲ୍ଟା ପଠାଉଛୁ ଲୋକାଲ୍ ଫଣ୍ଡ ଅଡ଼ିଟ୍କୁ। ଲୋକାଲ୍ ଫଣ୍ଡ ଅଡ଼ିଟ୍ ଫାଇଲ୍ ପଠେଇଲେ, ଲୋକାଲ୍ ଫଣ୍ଡରେ କହିଲେ ଆମ ପାଖରେ ଲୋକ ନାହାନ୍ତି। ଫାର୍ଷ୍ଟ ଟାଇମ୍ କହିଲେ। ନେକ୍ସଟ ଟାଇମ୍ କହିଲେ ଆଜ୍ଞା ଆପଣ ନନ୍ FLS cadre, LFS cadre ନୁହଁ, ଯେଉଁଟାକି as per the government norms ସାମ୍ବିଧାନିକ ନିୟମ ଅନୁସାରେ ନନ୍ LFS LFS ହେଲା ସିଙ୍ଗଲ କ୍ୟାଡରର, ଗୋଟିଏ କ୍ୟାଡରର, ଯେଉଁଟାକି ଆମେ ଅର୍ବାନ୍ ଡାଇରେକ୍ଟର, ଆମର ଆଡ଼ିସନାଲ୍ କମିଶନର ପ୍ଲସ୍ ଆମର ଡାଇରେକ୍ଟର ଯିଏ ଅଛନ୍ତି ଲୋକାଲ୍ ଫଣ୍ଡ ମିଟିଂ କରି ସେମାନେ କନଫର୍ମ କଲେ, ଲେଟର୍ ବି ଇସ୍ୟୁ କଲେ। ଇସ୍ୟୁ କଲା ପରେ ବି ସେମାନେ କହୁଛନ୍ତି ଆମ ପାଖରେ ଲୋକ ନାହାନ୍ତି, କାମ ଚାଲିଛି, କାମ ହେଉଛି, ଏମିତି ହେଇ ଆଜ୍ଞା ଆଜିକି 8 ବର୍ଷ ହେଇଗଲା।
ମୋ ସରକାର ଓ 5Tର ସରକାର ଏଠି ଚାଲିଛି। 5Tକୁ ନେଇ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଅବସର ନେବାର 7-8 ବର୍ଷ ବିତି ଯାଇଥିଲେ ବି ଜଣକୁ ମିଳିପାରୁନି ପେନ୍ସନ୍। ତେଣୁ ଏଥିରୁ ବୁଝାପଡ଼ୁଛି କେତେ କାର୍ଯ୍ୟକାରୀ ହେଉଛି 5T। BMC ଅଫିସରୁ କୌଣସି ଉତ୍ତର ନ ପାଇ ଏହାପରେ ତାଙ୍କୁ ନେଇ ଆମେ ଯାଇଥିଲୁ ଲୋକାଲ ଫଣ୍ଡ ଅଡିଟ୍ ଅଫିସକୁ। ଏହିଠାରେ ହିଁ ଫାଇଲ୍ ଅଟକିଥିବା ଆମେ ଜାଣିବାକୁ ପାଇଥିଲୁ। ତେବେ କାହିଁକି ଫାଇଲ୍ ଅଟକିଛି, ଏଥିପାଇଁ କିଏ ଦାୟୀ? ରାଜ୍ୟରେ 5Tର ସରକାର ଚାଲିଥିବା ବେଳେ କେମିତି ଏତେ ଦିନ ହେଲାଣି ଅଟକିଛି ଫାଇଲ୍? କାହିଁକି ଅବସର ନେବାର 7 ବର୍ଷ ପରେ ବି ଜଣେ ପାଇପାରୁନାହାନ୍ତି ପୂର୍ଣ୍ଣ ପେନ୍ସନ୍? ଏଇ କଥା ଜାଣିବାକୁ ଚାହିଁଥିଲୁ ଲୋକାଲ ଫଣ୍ଡ ଅଡିଟ୍ ଅଫିସରଙ୍କ ଠାରୁ। ତେବେ କ୍ୟାମେରା ଆଗରେ ଅଫିସିଆଲି କିଛି କହିନଥିଲେ ବି ଏବେ ତାଙ୍କୁ ଅର୍ଡର ଆସିଛି ଆଉ ଖୁବ୍ ଶୀଘ୍ର ବ୍ରଜବନ୍ଧୁଙ୍କୁ ପେନ୍ସନ୍ ମିଳିବ ବୋଲି ସେ କହିଥିଲେ।
ଆମର କାମ କିଛି ଅଟକିବ ନାହିଁ। This is a complication ଭିତରେ ଚାଲିଥିଲା, ଯେହେତୁ ଆମକୁ ଅର୍ଡର ଆସିନଥିଲା, ସେଇଥିପାଇଁ ଆମେ ଅଟକିଥିଲୁ। ଅର୍ଡର ଆସିଲା ପରେ ଆମର ଆସ୍ତେ ଆସ୍ତେ ଚାଲି ଫାଇଲ୍ ଭିତରେ ସାର୍ଙ୍କର ସବୁ ସିରିଆଲ ନମ୍ବରରେ ଥିବ, ଯେବେ ଆସିବ ସେଇ ଅନୁସାରେ ଆମେ କରିବୁ, ପେଣ୍ଡିଂ ରହୁନି ଆମ ପାଖରେ। This is କେବଳ ଯେହେତୁ ନନ୍ LFA cases ଗୁଡ଼ାକ ଆମର କଣ୍ଟ୍ରୋଭର୍ସି ଭିତରେ ଚାଲିଥିଲା, ଆମେ କରିବୁ ନ କରିବୁ, ଅର୍ଡର ଆସିଛି, ଆମେ ଲୋକ ମାଗିଛୁ। ଆମର ବର୍ତ୍ତମାନ ବହୁତ ସର୍ଟେଜ୍ ଅଛନ୍ତି ଷ୍ଟାଫ୍, ଆମେ ଷ୍ଟାଫ୍ ମାଗିଛୁ।
ଆମେ ଆଶା କରିବା ଲୋକାଲ ଫଣ୍ଡ ଅଡିଟ୍ ଅଫିସର ତୁରନ୍ତ ବ୍ରଜବନ୍ଧୁଙ୍କ ଫାଇଲ୍ ପଠାଇବେ ଏବଂ ପରିଣତ ବୟସରେ ପେନ୍ସନ୍ ପାଇଁ ତାଙ୍କର ଏ ସଂଘର୍ଷର ଅନ୍ତ ଘଟିବ। ସବୁ ଝିଅଙ୍କ ପରି ସେ ବି ସ୍କୁଲ ଯାଉଥିଲା, ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲା। ବାପାଙ୍କ ଗେହ୍ଲି ଥିଲା, ବାପା ଖଟିକି ଆଣି ତାକୁ ପାଠ ପଢ଼ାଉଥିଲେ। ହେଲେ ଏବେ ସେ ରୋଗରେ ପଡ଼ିବାରୁ ପାଠପଢ଼ା ଯେମିତି ବନ୍ଦ ହୋଇଯାଇଛି।
ଚାଳ ଉପରେ ଝୁଲୁଛି ଛନଛନିଆ ପାଣି କଖାରୁ, କିନ୍ତୁ ସେଇ ଚାଳ ତଳେ ବସିଥିବା ମଣିଷର ମନରେ ପ୍ରତି ମୁହୂର୍ତ୍ତରେ ପଶୁଛି ଛନକା। ଉପରେ ପାଣି କଖାରୁ ହସୁଛି ଆଉ ତଳେ କାନ୍ଦୁଛି ମା। ଏଠି ଝିଅ ପାଇଁ ମା କାନ୍ଦୁଛି ଆଉ ନାତୁଣୀ ପାଇଁ କାନ୍ଦୁଛି ଜେଜେମା, କାରଣ ଅଲିଅଳି ଝିଅ ଏଠି ରୋଗାକ୍ରାନ୍ତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ନୂଆଗାଁ ପଞ୍ଚାୟତ ଗେଙ୍ଗୁଟିଆ ଗାଁର ନରେନ୍ଦ୍ର ଦାସଙ୍କ ଝିଅ ଜୁଲିରାଣୀଙ୍କର ଏବେ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା 14 ବର୍ଷୀୟ ଜୁଲିରାଣୀଙ୍କୁ ଏ ବୟସରୁ ଏମିତି ରୋଗ ଗ୍ରାସିବ ବୋଲି କେହି ଭାବିନଥିଲେ।
ଜ୍ୱର ଥଣ୍ଡା ହେଲା, ମୋତେ ଖଇରା ନେଇଯାଇଥିଲେ। ଡାକ୍ତର କହିଲେନି ନା ତାର ରିପୋର୍ଟ କରିକି ଆଣ, ବ୍ଲଡ଼ ରିପୋର୍ଟ। ବ୍ଲଡ଼ ରିପୋର୍ଟ ବାହାରିଲା କିଡ଼ନୀ ଖରାପ ଅଛି। ତାପରେ ଜ୍ୱର ହେଲା, ଆଖି କିଛି ଦିଶିଲାନି। ବାପା ନେଇଗଲେ, କହିଲେନି ନା ଜଲ୍ଦି ତାକୁ ନେଇଯିବନି ନା କଟକ। ତା ପରଦିନ ନା ବାପା ନା ମା ନେଇକି କଟକ ଗଲେ।
କଟକ ନେଇକି ଗଲା ପରେ 10-12 ଦିନ ରହିଲୁ। ରହିଲା ପରେ ସବୁ ଚେକଅପ୍ ହେଲା। ହେଲା ପରେ ସାର୍ କହିଲେ କି ମୋ ଝିଅର କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି। ଏବେ ଅର୍ଥ ଅଭାବରୁ ମୋ ଝିଅକୁ ମୁଁ ଭଲ ଠିକ୍ ସେ ଚିକିତ୍ସା କରିପାରୁନି। ଯାହା ସଞ୍ଚିତ ଅର୍ଥ ରଖିଥିଲୁ ସବୁ ଖର୍ଚ୍ଚ କରିସାରିଲୁଣୁ। ଆମେ ତ ଗରିବ ଲୋକ, ଏତେ ପଇସା କେଉଁଠୁ ଆଣିବୁ ମାସକୁ ମାସ ଚିକିତ୍ସା କରିବା ପାଇଁ?
ବାପା ମା ତ ଗରିବ ଲୋକ, ଖଟିନେ ଖାଏ। ମୋ ବାପା ମୋତେ ପଇସା କୋଉଠି ଆଣି ମୋତେ ଭଲ କରିବେ କେମିତି?
କ'ଣ ଚାହୁଁଛୁ?
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ।
ମୋ ସ୍ୱାମୀ ଖଟିଲେ ଆମେ 5 ଜଣ ପରିବାର ଖାଇବୁ, କାମ ନ କଲେ ବି ଆମେ ଉପାସ ରହିବୁ। ମୋ ଝିଅ ଭଲ ହେଇପାରିବ ଯେମିତି ସେମିତି ମୋତେ ସୁବିଧା କରନ୍ତୁ। ମୋର ସରକାରକୁ ଏତିକି ଅନୁରୋଧ କରୁଛି, ମୋ ଝିଅ ଭଲ ହେଇ ପାଠ ପଢ଼ିପାରିବ, ଦୁନିଆ ଆଗରେ ବାଟ ଚାଲିପାରିବ।
6 ମାସ ତଳେ ଜୁଲିରାଣୀଙ୍କ ଦେହ ପ୍ରଥମେ ଖରାପ ହେବା ଆରମ୍ଭ ହୋଇଥିଲା। ମୁହଁ ହାତ ଫୁଲି ଯାଇଥିଲା। ପରିବାର ଲୋକ ଖଇରା ମେଡିକାଲ ଓ ପରେ ବାଲେଶ୍ୱର ମେଡିକାଲ ନେଇ ପରୀକ୍ଷା ନିରୀକ୍ଷା କଲେ। ଜଣାପଡ଼ିଲା କିଡନୀ ଖରାପ। ତାପରେ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଗଲା। ଜୁଲିରାଣୀଙ୍କ ବାପା ଦିନ ମଜୁରିଆ, ଗାଁ ଗଣ୍ଡାରେ କାମଧନ୍ଦା କରି ପରିବାର ଚଳାନ୍ତି।
ଝିଅର ଦେହ ଖରାପ ହେବାରୁ ଅନେକ ଟଙ୍କା ଧାର କରଜ କରି ଚିକିତ୍ସା କରାଇ ସାରିଲେଣି। ଏବେ ପରିବାର ଚଳିବା ବି କାଠିକର ପାଠ ହୋଇପଡ଼ିଛି।
ଯେତେବେଳେ ସେ ଛୋଟ ପିଲାଟା ସ୍କୁଲ ଯାଇଥିଲା, ସ୍କୁଲରେ ତାକୁ ବାନ୍ତି ଫାନ୍ତି ହେଲା ଯେତେବେଳେ ସାର୍ମାନେ ତାକୁ କହିଲେ, ଯେତେବେଳେ ଘରକୁ ଆସିଲା, ତା ବାପା ଯାଇକି ଆଣିକି ତାକୁ ଖଇରା ନେଇକି ଯାଇଥିଲେ। ଖଇରାରେ ଯେତେବେଳେ ତା ବ୍ଲଡ଼ ଟେଷ୍ଟ କଲେ, ଯେତେବେଳେ ତାକୁ ଜଣାପଡ଼ିଲା କିଡ଼ନୀ ପ୍ରୋବ୍ଲେମ୍ ଅଛି। ତାକୁ କଟକ ପଠାଇଲେ। ଆଉ ତ ଟ୍ରିଟମେଣ୍ଟ ଚାଲିଛି। ଆଉ ଦୁଇଟା ମୋତେ କିଡ଼ନୀ ୱିକ୍ ଅଛି ବୋଲି କହିଲେ, ଟ୍ରିଟମେଣ୍ଟ ଚାଲିଛି ତାର। ଆଉ ପଇସା ପତ୍ର ଅଭାବ, ପିଲାଟା ଆଉ ଏକା କମାଉଛି, 5 ଜଣ ଚଳୁଛନ୍ତି। ତେଣୁକରି କିଛି ସ୍ୱେଚ୍ଛାସେବୀ ଆଉ ଗଭର୍ଣ୍ଣମେଣ୍ଟ କିଛି ହେଲ୍ପ କଲେ ବହୁତ ଭଲ ହୁଅନ୍ତା। ଆଉ
ତାର ବହୁତ ଇଚ୍ଛା ପାଠ ପଢ଼ିବାକୁ, କିନ୍ତୁ ବାପା ନିତିଦିନିଆ ମଜୁରିଆ, ମୂଲ ଲାଗୁଛି, ଡେଲି 300 ଟଙ୍କା ଆଣିଲେ ତାଙ୍କର 5 ଜଣ ଚଳିବେ। ସେଥିପାଇଁ ସେ ଝିଅର ବି ଇଚ୍ଛା ବହୁତ ପାଠ ପଢ଼ିବା ପାଇଁ, ମେଡ଼ିସିନ ଦରକାର। ଅନୁରୋଧ କରୁଛି ସରକାରଙ୍କୁ, କିଛି ସାହାଯ୍ୟ କଲେ ଛୁଆଟି ଭଲ ହେଇକି ପାଠ ପଢ଼ନ୍ତା, ଘରଟା ଟିକେ ଉଜ୍ଜଳ ହୁଅନ୍ତା।
ଖଇରା ବ୍ଲକ ଗେଙ୍ଗୁଟିଆ ଗାଁର ନରେନ୍ଦ୍ର ଦାସଙ୍କର 14 ବର୍ଷର ଝିଅ ଏବେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଅର୍ଥ ଅଭାବରୁ ଏବେ ଚିକିତ୍ସା ହୋଇପାରୁନାହାନ୍ତି। ତେବେ କେହି ସହୃଦୟ ବ୍ୟକ୍ତି କିମ୍ବା ସ୍ଥାନୀୟ ପ୍ରଶାସନ ସହଯୋଗ କରିବାର ଆବଶ୍ୟକତା ରହିଛି।
ଆପଣମାନେ ଯଦି ଜୁଲି ରାଣୀଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଜୁଲି ରାଣୀ ଦାସ, ପିତା ନରେନ୍ଦ୍ର ଦାସ, ଗ୍ରାମ ଡେଙ୍ଗୁଟିଆ, ବ୍ଲକ ଖଇରା, ଜିଲ୍ଲା ବାଲେଶ୍ୱର। ମୋବାଇଲ ନମ୍ବର 7684997557। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7684997557। ପୁଅ ଯାଇଥିଲା ବାହାର ରାଜ୍ୟକୁ ସୁଖ ପାଇଁ। ବାପା ମା ଖୁସି ଥିଲେ, ପୁଅ ଚାକିରି କଲାଣି, ବଡ଼ ମଣିଷ ହେଲାଣି, ଆମେ ସମସ୍ତେ ଭଲରେ ରହିବା, ଅନେକ କିଛି କରିବା। ହେଲେ ଏବେ ସବୁ ଉତ୍ସାହ, ସବୁ ଆଶା, ସବୁ ଆନନ୍ଦରେ ଯେମିତି ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି।
କୁନି ପିଲାଟି ପରି ମା ପାଖରେ ସେ ଜାକିଜୁକି ହୋଇ ପଡ଼ିଛନ୍ତି। ମା ବି ପୁଅକୁ ଜାବୁଡ଼ି ଧରୁଛି, ତାକୁ ଗେହ୍ଲ କରୁଛି। ଲାଗୁଛି ମା ଯେମିତି ଏଠି କହିଯାଉଛି, ଧନରେ ତୋର କିଛି ହେବ ନାହିଁ, ବ୍ୟସ୍ତ ହୋନା। ହେଲେ ସେଇ ମା କିନ୍ତୁ ସମ୍ଭାଳି ପାରୁନି ତା ନିଜ ଆଖିର ଲୁହକୁ। ଭୋ ଭୋ ହୋଇ କାନ୍ଦି ଚାଲିଛି, କାରଣ ତା ପୁଅର ଜୀବନ ଏବେ ବିପଦରେ ପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଅଲାଇଡିହ ଗାଁର 27 ବର୍ଷୀୟ ବରଦା ପ୍ରସାଦ ପଣ୍ଡା। ବାପା ମାଙ୍କର ଗୋଟିଏ ବୋଲି ପୁଅ ସିଏ। ଅଲିଅଳରେ ବଢ଼ିଥିଲେ। ତାଙ୍କ ଆଖିରେ କେବେ ବି ଲୁହ ଦେଇନଥିଲେ ବାପା ମା। ହେଲେ ଆଜି ସେ କ୍ୟାନ୍ସରରେ ପୀଡ଼ିତ ହୋଇ ପାଇଚାଲିଛନ୍ତି କଷ୍ଟ। ଭଲରେ ଖାଇ ପିଇ ପାରୁନାହାନ୍ତି, ଏମିତିକି ପଦେ କଥା ମଧ୍ୟ ସେ କହିପାରୁନାହାନ୍ତି। ପୁଅର ଏ ଅବସ୍ଥା ଦେଖି ସମସ୍ତେ କାନ୍ଦୁଛନ୍ତି।
କିନ୍ତୁ ହଠାତ୍ ସେ ଗୋଟେ ଦିନ ମୋତେ ଫୋନ୍ କରି କହିଲା ଯେ ବାବା, ମୋର ବାଁ ପଟ କଳଟା କାହିଁକି ପେନ୍ ହେଉଛି? ମୁଁ କହିଲି, ଆରେ ଯଦି ପେନ୍ ହେଉଛି, କ'ଣ ଥଣ୍ଡା ଫଣ୍ଡା ହେଇଥିବ, ସ୍ଥାନୀୟ ଡକ୍ଟର ଫକ୍ଟର ଅଛନ୍ତି, ଦେଖଉନୁ। ନା, ହଁ ଦେଖେଇବି। ଦେଖେଇଲା ପରେ ମୁଁ ପଚାରିଲି କ'ଣ ହେଲା? ନା, ଡକ୍ଟର କହିଲେ ଇଏ ନାହିଁ, ଭଲ ହେଇଯିବ, ଔଷଧ ଦେଇଛି। ଔଷଧ ଦେବାରେ ତାର ମାସେ 15 ଦିନ ପରେ ପୁଣି କହିଲା, ନାଇଁ ବାବା, ସେଇଟା ଫୁଲି ଯାଇଛି ମୋର। ସେ ମାନେ ଭିଡ଼ିଓ କରିକି ଗୋଟେ ଦେଖେଇଥିଲା, କହିଲା ଏଇ ଜାଗାଟା ଏମିତି ଫୁଲି ଯାଇଛି। ମୁଁ କହିଲି, ଆରେ ଗ୍ଲାଣ୍ଡଟା ଏତେ ଜୋରେ ଫୁଲିଛି, ତୁମେ ନହେଲେ ଡକ୍ଟରକୁ ଆଉ ଥରେ ଦେଖା। ସେ ଯାଇକି ସେଠି ଡକ୍ଟରକୁ ଆଉ ଥରେ କ'ଣ ଦେଖେଇଲା। ଦେଖେଇଲା ପରେ ସେଠୁ କହିଲା ଯେ ଡକ୍ଟର କହିଲେ, ଔଷଧ ପତ୍ର ଦେଲେ, କହିଲେ ହଁ ଭଲ ହେଇଯିବ, ବ୍ୟସ୍ତ ହନି। ତାପରେ ତାର ମାସେ 15 ଦିନ ପରେ ତାର ପାଟିଟା ପଡ଼ିଗଲା, ମାନେ ଜିଭ ଆଉ ଇଏ କଲାନି, ପାଟି ପଡ଼ିଗଲା, କଥା କହିପାରିଲାନି। ଆମେ କଟକ ପଳେଇଲୁ। କଟକ ENT ବିଭାଗ ଆମର ସେ ଡକ୍ଟର ଅଛନ୍ତି, ତାଙ୍କୁ ଯାଇ ଡକ୍ଟରକୁ ENT ବିଭାଗ ଡକ୍ଟର ଦେଖେଇବାରୁ ସେ କହିଲେ, ନାଇଁ, ପୁଅର ବର୍ତ୍ତମାନ ଆପଣଙ୍କ ପୁଅର ସିନା ପାଟିଟା ପଡ଼ିଯାଇଛି ଗୁଟକା ଯୋଗୁଁ, ଆପଣଙ୍କ ପୁଅର ଜିଭଟା କାହିଁ ଫଙ୍କସନ୍ କରୁନି? ହଁ, ସେମିତି ଜିଭଟା ଆପଣ ଫଙ୍କସନ୍ କରୁନି ମାନେ ତାହେଲେ କିଛି ଅଲଗା ପ୍ରୋବ୍ଲେମ୍ ପୁଅର ହେଇଛି। ସେଠି ସିଏ ଯାଇକି ପରୀକ୍ଷା ନିରୀକ୍ଷା ଆରମ୍ଭ ହେଲା। ଆରମ୍ଭ ହେଲା ପରେ ସେ କହିଲେ ନା କ୍ୟାନ୍ସର ଡିକ୍ଲେୟାର କଲେ। ସେ ଆଉ କହିଲେ ପୁଅର କ୍ୟାନ୍ସର ହେଇଛି, ଆଉ କ୍ୟାନ୍ସର ଫୋର୍ଥ ଷ୍ଟେଜ୍ ଯୋଗୁଁ ମାଡ଼ି ଯାଉଛି। ଆଉ ମୁଁ ତ ଆଜ୍ଞା ଭାରି ଗରିବ ଲୋକ ଆଜ୍ଞା, ମିଡ଼ିଲ୍ କ୍ଲାସ୍ ଲୋକ, ଚାକିରି ବାକିରି ହରେଇ ବସିଛି ଆଜ୍ଞା। ପୁଅଟା ଆଜ୍ଞା ରୋଜଗାର କରିଥିଲା, ପୁଅଟା ଆଜ୍ଞା, ପୁଅଟା ରୋଜଗାର କରିଥିଲା, ପୁଅଟା ଆଜ୍ଞା ଏମିତି ପରିସ୍ଥିତିରେ ପଡ଼ିଛି। ଆଉ କ'ଣ କରିବି ଆଜ୍ଞା? ଆଉ ଆମେ ନିରୁପାୟ ଆଜ୍ଞା, ଆପଣମାନଙ୍କର ସାହାଯ୍ୟ ସହଯୋଗ ଲୋଡ଼ୁଛୁ ଆଜ୍ଞା।
ଘରେ ଗୋଟେ ବୋଲି ପୁଅ, ତା ରୋଜଗାରରେ ଆମେ ଚଳୁଥିଲୁ। ଆଉ ତାର ଏ ଦେହ ପା ଖରାପ ହେବା ଯୋଗୁଁ ଆମେ ଭାଙ୍ଗି ପଡ଼ିଛୁ। ଆଉ ବହୁତ ସାହାଯ୍ୟ ଆମକୁ ମିଳିନି, ସରକାର କି କେଉଁ ସାହାଯ୍ୟ ମିଳିନି ଆମକୁ। ଆଉ ଭଗବାନ କରନ୍ତୁ, ସମସ୍ତେ କିନ୍ତୁ ସାହାଯ୍ୟ କରି ମୋ ପିଲାକୁ ବଞ୍ଚେଇ ଦିଅନ୍ତୁ, ଗୋଟାକ ବୋଲି ପୁଅ ମୋର।
ବରଦାଙ୍କ ବାପା ଗାଁରେ ଛୋଟମୋଟ କାମଧନ୍ଦା କରି ପରିବାର ଚଳାଉଥିଲେ। କିନ୍ତୁ ପୁଅ ବଡ଼ ହେବା ପରେ ସେ ରୋଜଗାର କଲା, ବାହାର ରାଜ୍ୟରେ କାମ କରି ଘରକୁ ଟଙ୍କା ପଠାଉଥିଲା। ହେଲେ ଦୈବର ଇଚ୍ଛା ଥିଲା ଅନ୍ୟ କିଛି। ଅଦିନରେ କର୍କଟ ମାଡ଼ି ବସିଲା। ବିଭିନ୍ନ ମେଡିକାଲରେ ଟ୍ରିଟମେଣ୍ଟ କରିଛନ୍ତି। ଆଗକୁ ଚିକିତ୍ସା ପାଇଁ ଅଧିକ ଅର୍ଥ ଆବଶ୍ୟକ, କିନ୍ତୁ ରୋଜଗାର କାହାର ନାହିଁ।
ବର୍ତ୍ତମାନ ତାର ଦେହ ଖରାପ ହେଇଛି। ବର୍ତ୍ତମାନ କରୋନା ସମୟରେ ସେ ଘର ଛାଡ଼ିକି ଆସି, ଚାକିରି ଛାଡ଼ିକି ଆସି ଘରେ ବସିଛନ୍ତି। ଆଉ ବର୍ତ୍ତମାନ ପୁଅ ଥିଲା ଗୋଟେ ଆମର ହରିୟାଣାରେ, ତାର ବର୍ତ୍ତମାନ ଇଏ ବର୍ତ୍ତମାନ କ୍ୟାନ୍ସର ବୋଲି ଡକ୍ଟର କହିଲେ। ବର୍ତ୍ତମାନ ସମ୍ବଳ ବୋଲି ଆଜ୍ଞା ଆମର କିଛି ନାହିଁ। ଆପଣ ଓଡ଼ିଶା ପ୍ରଶାସନ ଏବଂ ପ୍ରଧାନ ବ୍ୟକ୍ତି ଏବଂ ମିଡ଼ିଆମାନଙ୍କୁ ମୁଁ ଅନୁରୋଧ କରୁଛି ଆଜ୍ଞା, ଆମ ପୁତୁରାକୁ କିନ୍ତୁ ଆଜ୍ଞା ଆପଣ ରକ୍ଷା କରନ୍ତୁ।
ଦୁଃସାଧ୍ୟ ରୋଗରେ ପୀଡ଼ିତ ବରଦା ପ୍ରସାଦ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ଅପେକ୍ଷାରେ ସେ ପରିବାର। ଯଦି ତାକୁ ସହାୟତା ମିଳିପାରନ୍ତା, ହୁଏତ ବରଦାର ଜୀବନ ବଞ୍ଚିପାରନ୍ତା।
ଆମ ତହସିଲ ଅଣ୍ଡରରେ ଯେଉଁ ଯୁବକ କଥା କୁହନ୍ତି ବରଦା ପ୍ରସାଦ ପଣ୍ଡା, ସେ ତ ଆଗରୁ ଆମକୁ କେବେ ଏ ବିଷୟରେ ଅବଗତ କରିନଥିଲେ, କିନ୍ତୁ ଆଜି ମୋ ଇନଫର୍ମେସନ୍ ଏଇଟା ଆସିଛି। ତେଣୁ ଏଇଟା ଆମେ ଲୋକାଲ ଇନକ୍ୱାରି କଲା ପରେ ଯଦି ଆମେ ଜାଣିବୁ ଯେ ସେ କେବେଠୁ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ତାଙ୍କର ଆର୍ଥିକ ଅବସ୍ଥା କ'ଣ, ସେଇ ଅନୁସାରେ ଆମେ ଆମର ଏମର୍ଜେନ୍ସି ଫଣ୍ଡରୁ କିଛି ସହାୟତା ଦେବା ପାଇଁ ଆମେ ଜିଲ୍ଲା ଏମର୍ଜେନ୍ସି ଅଫିସରଙ୍କୁ ଏ ବିଷୟରେ ଅବଗତ କରିବୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ବରଦାଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବରଦା ପ୍ରସାଦ ପଣ୍ଡା, ପିତା ଜୀବନ କୁମାର ପଣ୍ଡା, ଗ୍ରାମ ଅଲାଇଡିହ, ବ୍ଲକ ବାଣପୁର, ଜିଲ୍ଲା ଖୋର୍ଦ୍ଧା। ମୋବାଇଲ ନମ୍ବର 9861502380। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9861502380। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha television limited, N/28-30, Chandaka industrial estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଏ ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।